ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନ ପରେ ଆମର ଏ ଭିଡ଼ିଓ ଆସୁଛି, ଠିକ୍ ଅଛି। କିଛି କାମ ଥିଲା। କେତେ ଦିନ ଆମର ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ହେଇସାରିଲାଣି, ଆପଣମାନେ ଗ୍ୟାରେଣ୍ଟି ସେଠି ଜଏନ୍ କରନ୍ତୁ। ଆଜି ଆମେ ଭିଡ଼ିଓରେ କଥା ହେବା କ'ଣ, 10 ଦିନରେ କେମିତି ପାଇବେ ନବୋଦୟ, ଠିକ୍ ଅଛି। ବହୁତ ସାରା ଆଜି ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଚାଲନ୍ତୁ ଡାଇରେକ୍ଟଲି କଥାବାର୍ତ୍ତା ହେବା କି 10 ଦିନରେ କେମିତି ପାଇବେ। ଦେଖନ୍ତୁ, ଏଇଟା 10 ଦିନରେ ମାନେ କ'ଣ, ଆପଣମାନେ ଲାଷ୍ଟ 10 ଦିନରେ କେମିତି ପ୍ରିପାରେସନ୍ କରିବେ। ଏହା ମାନେ ନାହିଁ କି ଆପଣ 10 ଦିନ ପଢ଼ିକି ନବୋଦୟ ପାଇଯିବେ, ଏଇଟା ଅସମ୍ଭବ ଭାଇ ବିଲକୁଲ। ମୁଁ ଯେଉଁଟା କହେ ଆପଣଙ୍କୁ ରାଇଟ୍ କଥା କହେ, କ'ଣ ଭୁଲ କହିକି କ'ଣ କିଛି ହେବ କି ନାଇଁ? ତ ଲାଷ୍ଟ 10 ଦିନରେ ଆପଣମାନେ କେମିତି ପ୍ରିପାରେସନ୍ କରିବେ ସେ ବିଷୟରେ କଥା ହେବା, ଠିକ୍ ଅଛି। ତ ଚାଲନ୍ତୁ ଗୋଟିଏ ଗୋଟିଏ କଥା ହେବା, ଗୋଟିଏ ଗୋଟିଏ ପଏଣ୍ଟକୁ ନେଇକିନା। ଦେଖନ୍ତୁ, ଆପଣମାନେ ଫାଷ୍ଟ ପଏଣ୍ଟ ମନେ ରଖନ୍ତୁ, ଆପଣ ଯେତେ ବି ଇମ୍ପୋର୍ଟାଣ୍ଟ ଫର୍ମୁଲା ମାନେ ଅଛି ନା, ଠିକ୍ ଅଛି, ଆପଣଙ୍କର ଯେତେ ବି ଫର୍ମୁଲା ମାନେ ଅଛି, ଗଣିତର କଥା କହୁଛି ଫାଷ୍ଟ, ଗଣିତର ଯେତେ ବି ଫର୍ମୁଲା ଅଛି ସବୁକୁ କ'ଣ ଲେଖି ଲେଖି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ ଏବେ, ଠିକ୍ ଅଛି। କାହିଁକିନା ଆପଣଙ୍କ ପାଖରେ ଟାଇମ୍ ଅଛି, ଟିକେ ଜଷ୍ଟ ଟାଇମ୍ ଅଛି, କାହିଁକିନା 29 ଏପ୍ରିଲ ଅଛି ନା ଆମର ଏକ୍ଜାମ୍। ତ ଯେତେ ବି ଫର୍ମୁଲା ଅଛି ସବୁକୁ ଫର୍ମୁଲାକୁ, କାହିଁକିନା ଫର୍ମୁଲା ଯଦି ଆପଣମାନେ ମନେ ରଖିଛନ୍ତି ନା, ଆପଣ ଗ୍ୟାରେଣ୍ଟି କରିପାରିବେ, ହଁ ନା ନାହିଁ? ଫାଷ୍ଟ କାମ ଏଇଟା କରନ୍ତୁ, ସବୁ ଫର୍ମୁଲାକୁ ଆପଣମାନେ ଲେଖିକି ପ୍ରାକ୍ଟିସ୍ କରନ୍ତୁ ଯେତେ ହେଇପାରୁଛି। ଏଇଟା ଫାଷ୍ଟ କଥା। ଦୁଇ ନମ୍ବର କଥା କ'ଣ? ଦୁଇ ନମ୍ବର କଥା ହେଉଛି, ଯେତେ ବି ଆମର ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଠିକ୍ ଅଛି, ଆମର ଯେତେ ବି ଇମ୍ପୋର୍ଟାଣ୍ଟ ପାଠ ଅଛି, ସେଇ ସବୁକୁ ଆପଣମାନେ କ'ଣ କରନ୍ତୁ, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଇମ୍ପୋର୍ଟାଣ୍ଟ ପାଠ ଏବେ କହିବେ ଆପଣମାନେ କେଉଁଟା? ଯେଉଁଟାକି ଆମର କ'ଣ ସାତଟି ନା ନଅଟି ପାଠ ଅଛି, ସାତଟି ୟା ନଅଟି ପାଠ। ଅଲରେଡ଼ି ପୂର୍ବ 14 ବର୍ଷର ଯେଉଁ ପ୍ରଶ୍ନପତ୍ର ଆନାଲାଇସିସ୍ ଅଛି, ସେଇ ଭିଡ଼ିଓକୁ ଆପଣମାନେ ଯାଇକି ଦେଖନ୍ତୁ, ପ୍ଲେଲିଷ୍ଟରେ ଆପଣଙ୍କୁ ମିଳିଯିବ। ସେଇ ଭିଡ଼ିଓରେ କୁହାହେଉଛି କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ, ଯେଉଁଠିକି ସବୁ ବର୍ଷ ପ୍ରଶ୍ନ ପଡ଼େ। ସେଇ ଚାପ୍ଟରମାନଙ୍କୁ ଆପଣମାନେ ଗ୍ୟାରେଣ୍ଟି ପୁରା କ୍ଲିୟର ହେଇଯାଆନ୍ତୁ, ଠିକ୍ ଅଛି। ଓ ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଠିକ୍ ଅଛି। ଚାଲନ୍ତୁ, ଦେନ୍ ନେକ୍ସଟ ଆମେ କ'ଣ ଦେଖିବା? ତିନି ନମ୍ବରରେ ଆପଣମାନେ କ'ଣ, ତିନି ନମ୍ବରରେ ଆପଣମାନେ ଆମର ଯେଉଁ ମାନସିକ ଦକ୍ଷତା ଅଛି ନା, ଠିକ୍ ଅଛି, ଯେଉଁ ମାନସିକ ଆମର ଦକ୍ଷତା ଅଛି, ଠିକ୍ ଅଛି, ମାନସିକ ଦକ୍ଷତାର ସବୁଠୁ ବେଶୀ ମାର୍କ ଆସେ, 50 ମାର୍କ ଆସେ, ହଁ ନା ନାହିଁ? ତ ମାନସିକ ଦକ୍ଷତାର ଯେଉଁ ଯେଉଁ ପାଠ ହେଇନି ଏବେ ପର୍ଯ୍ୟନ୍ତ, ସେଇ ସବୁ ପାଠକୁ ବହୁତ ବାର ବାର ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। କାହିଁକିନା ଏମିତି ବହୁତ ସାରା କୋଶ୍ଚିନ୍ ଅଛି ଯେଉଁଟାକି ଟିକେ କଷ୍ଟ ଲାଗେ, ବୁଝିପାରିଲେ ନା ନାହିଁ? ତ ଯେତେ ବି ଆମର ମାନସିକ ଦକ୍ଷତାର ଅଛି, ସେଇ ସବୁ ପାଠକୁ ପୁରା ଭଲସେ ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଠିକ୍ ଅଛି। ଯଦି ଆପଣମାନେ କମେଣ୍ଟ କରିବେ ନା, ପୂର୍ବ ଯେଉଁ 15 ବର୍ଷର ସବୁ 2008 ମସିହାରୁ ଯେଉଁ ପ୍ରଶ୍ନପତ୍ର ଅଛି 2022 ପର୍ଯ୍ୟନ୍ତ ସବୁକୁ ମୁଁ ଅପଲୋଡ଼ କରିଦେବି, ଠିକ୍ ଅଛି। ଆପଣମାନେ ଡାଉନଲୋଡ଼ କରିନେବେ, ବୁଝିପାରିଲେ ନା ନାହିଁ? ଯଦି ଆପଣମାନେ କହିବେ, ତା ଉପରେ ଗୋଟେ ଭିଡ଼ିଓ ବନେଇବି ଓ ସବୁ ଆମର ପ୍ରଶ୍ନପତ୍ରକୁ କ'ଣ PDF ହିସାବରେ ଦେଇଦେବି ଆପଣମାନଙ୍କୁ। ଆପଣ କ'ଣ କରିବେ? ଡାଉନଲୋଡ଼ କରିବେ ଓ ପ୍ରାକ୍ଟିସ୍ କରିବେ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏବଂ 4 ନମ୍ବରରେ ଆସୁଛି ଆମର ଭାଷା, ଠିକ୍ ଅଛି। ଏବେ ଭାଷା ମଧ୍ୟ ଆମର 25 ମାର୍କ ଆସେ, ହଁ ନା ନାହିଁ? ବୁଝିପାରିଲେ ତ? ତ ଭାଷାକୁ ମଧ୍ୟ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ, କାହିଁକି ନା କେଉଁ କେଉଁ ବର୍ଷ କ'ଣ ଏମିତି ବି ଅଛି ଯେଉଁଠିକି ଆମର ବିଶେଷଣ ପଚାରି ଦେଇଛି, ଠିକ୍ ଅଛି। ବିଶେଷଣ ଓ ବିପରୀତ ଶବ୍ଦ ତ ପଚାରେ ହିଁ ପଚାରେ। ତ ସେଟା ପାଇଁ ଆପଣମାନେ ଭାଷାକୁ ମଧ୍ୟ ଟିକେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଭାଷା ତ ଅଲରେଡ଼ି ଆପଣମାନଙ୍କର ହେଇଯିବ, ଏତେ କିଛି ପ୍ରୋବ୍ଲେମ୍ ନାହିଁ। ଫିର୍ ବି ଆପଣମାନେ ଭାଷାକୁ ଟିକେ ପ୍ରାକ୍ଟିସ୍ କରନ୍ତୁ, ବୁଝିପାରିଲେ ନା ନାହିଁ? ତ ଏଇଟା ଥିଲା ମୋର ଚାରିଟି ଟିପ୍ସ, ଯେଉଁଠିକି ଆପଣମାନେ ବେଷ୍ଟ ହିସାବରେ କରିପାରିବେ। ଆପଣଙ୍କୁ ଯଦି କୋଶ୍ଚିନ୍ ପେପର୍ ଦରକାର, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଗ୍ୟାରେଣ୍ଟି ଆପଣମାନଙ୍କୁ ପ୍ରୋଭାଇଡ଼ କରାଇବି, ବୁଝିପାରିଲେ ନା ନାହିଁ? ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, thank you all.